ଜାଣିଛନ୍ତି କି, ଏବେ ନିଜ ଭୋଟର ଆଇଡି ସହିତ ଆଧାର ନମ୍ବରକୁ ଯୋଡ଼ିବା ନିହାତି ଜରୁରୀ ଅଟେ। ତେବେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କିପରି ଅତି ସହଜରେ ଏହା କରିପାରିବେ, ଆସନ୍ତୁ ଜାଣିବା। ପ୍ରଥମେ ନିଜ ମୋବାଇଲରେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ତାପରେ ଏହି ଆପ୍କୁ ଖୋଲି ସେଥିରେ ଥିବା ଭୋଟର ରେଜିଷ୍ଟ୍ରେସନ ଲିଙ୍କରେ କ୍ଲିକ୍ କରନ୍ତୁ। ଏବେ ସେଠାରେ ଅନେକ ଗୁଡ଼ିଏ ଲିଙ୍କ ଦେଖାଯିବ। ତା ମଧ୍ୟରୁ ସବା ତଳେ ଥିବା ଫର୍ମ 6B ଲିଙ୍କରେ କ୍ଲିକ୍ କରନ୍ତୁ। ଏବେ let's ଷ୍ଟାର୍ଟରେ କ୍ଲିକ୍ କରି ନିଜ ମୋବାଇଲ ନମ୍ବର ଲେଖନ୍ତୁ ଏବଂ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଏବେ ମୋବାଇଲରେ ଆସିଥିବା ଓଟିପି ସେଠାରେ ଲେଖି ଭେରିଫାଏ କରନ୍ତୁ। ଏବେ "Yes, I have voter ID" ନମ୍ବରରେ କ୍ଲିକ୍ କରନ୍ତୁ ଏବଂ ନିଜର ଭୋଟର ଆଇଡି ନମ୍ବର ଲେଖନ୍ତୁ। ତାପରେ ସିଲେକ୍ଟ ଷ୍ଟେଟ୍ ଓଡ଼ିଶା କରି ଫେଚ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏବେ ନେକ୍ସଟରେ କ୍ଲିକ୍ କରି ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଲେଖନ୍ତୁ। ଯଦି ଇମେଲ୍ ନମ୍ବର ଥାଏ, ତେବେ ଲେଖନ୍ତୁ। ଏବେ ପ୍ଲେସ୍ ଜାଗାରେ ନିଜ ଅଞ୍ଚଳର ବୁଥ୍ ଥିବା ଗ୍ରାମର ନାମ ଲେଖି ଡନ୍ରେ କ୍ଲିକ୍ କରନ୍ତୁ ଏବଂ କନଫର୍ମ କରନ୍ତୁ। ସରିଗଲା ପରେ ସ୍କ୍ରିନସଟ୍ କରି ରଖନ୍ତୁ ବା ରେଫରାଲ ଆଇଡିକୁ ଟିପି ରଖନ୍ତୁ ଏବଂ thank ୟୁରେ ଓକେରେ କ୍ଲିକ୍ କରନ୍ତୁ। ଆଜ୍ଞା, ବୁଝିଲେ ତ? ଏହା କରିବା ଅତି ସହଜ। ତେଣୁ ଏହାକୁ ନିଜ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଆପଣ ନିଜେ ହିଁ କରିପାରିବେ। Bureau report, RCN media.